ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। 2000 କିଲୋମିଟର ଚାଲିଲା ମହାବଳ ବାଘ। ମହାରାଷ୍ଟ୍ରରୁ ଚାଲି ଚାଲି ପହଞ୍ଚିଛି ଓଡ଼ିଶାରେ। ପାରଳାଖେମୁଣ୍ଡି ନିକଟରେ ଗତ ସପ୍ତାହରେ ଦେଖାଦେଇଥିବା ବାଘ ମହାରାଷ୍ଟ୍ରରୁ ଆସିଛି। ପ୍ରାୟ 2000 କିମି ବୁଲିଛି ଏ ବାଘ। ଏହି ସୂଚନା ଦେଇଛନ୍ତି ୱାଇଲ୍ଡ ଲାଇଫ୍ ପିସିସିଏଫ୍ ସୁଶାନ୍ତ ନନ୍ଦ। ତାଙ୍କ ସୂଚନା ଅନୁସାରେ ଗତ 2 ବର୍ଷ ଭିତରେ ପାରଳାଖେମୁଣ୍ଡି ଅଞ୍ଚଳରେ ମହାବଳ ବାଘ ଦେଖାଯାଇ ନଥିଲା। ଏ ବାଘର photo wild life institute of ଇଣ୍ଡିଆକୁ ପଠାଇବା ପରେ ହିଁ ଜଣାପଡ଼ିଛି ବାଘଟି ମହାରାଷ୍ଟ୍ରରୁ ଆସିଛି। ଏକଥା ଜଣାପଡ଼ିଛି ଯେ 2021ରେ ମହାରାଷ୍ଟ୍ର ଡିଭିଜନର ଚନ୍ଦ୍ରପୁର ଅଞ୍ଚଳରେ କ୍ୟାମେରାରେ ଏହି ମହାବଳ ବାଘର ଫଟୋ ଟ୍ରାପ୍ ହୋଇଥିଲା। ବାଘଟି ପ୍ରାୟ 2000 କିଲୋମିଟର ବୁଲି ମହାରାଷ୍ଟ୍ର, ଆନ୍ଧ୍ର, ଛତିଶଗଡ଼ ଦେଇ ଏବେ ଓଡ଼ିଶା ସୀମାରେ ଅଛି। ଟନେଲ ଟ୍ରାଜେଡି ଘଟଣାରେ ବଡ଼ ଅପଡେଟ୍। ଆଉ ହେବ ନାହିଁ ଅଗର ମେସିନ୍ ଡ୍ରିଲିଂ। ବାଧା ସୃଷ୍ଟି କରୁଛି ଷ୍ଟିଲ୍ ଓ ଲୁହା ରଡ୍। ବାରମ୍ବାର ଅଗର ମେସିନ୍ ହେଡ୍ ଭାଙ୍ଗିଯିବାରୁ କାମ ବନ୍ଦ ହେଉଛି। ଆଗକୁ ହାତରେ ଡ୍ରିଲିଂ କରିବାକୁ ଯୋଜନା କରାଯାଇଛି। ଯୋଜନା ଅନୁସାରେ ଭର୍ଟିକାଲ ଡ୍ରିଲିଂ କରିବାକୁ ମଧ୍ୟ ଯୋଜନା କରାଯାଉଛି। ସୁଡ଼ଙ୍ଗ ଭିତରୁ ଅଗର ମେସିନ୍ ସହିତ ଭାଙ୍ଗି ଯାଇଥିବା ସମସ୍ତ ବ୍ଲେଡ୍ଗୁଡ଼ିକୁ ବାହାର କରିଦିଆଯାଇଛି। ସୂଚନା ଅନୁସାରେ ଆଗକୁ ରେସ୍କ୍ୟୁ ଅପରେସନରେ ଦୁଇଟି ବିକଳ୍ପ ରହିଛି। ଆବଶ୍ୟକ ହେଲେ ହାତରେ ହୋଇପାରେ ବାକି ଖନନ କାର୍ଯ୍ୟ କିମ୍ବା ଭର୍ଟିକାଲ ଡ୍ରିଲିଂ କରିବାକୁ ଲକ୍ଷ୍ୟ ରଖିଛି ରେସ୍କ୍ୟୁ ଟିମ୍। ଶୁକ୍ରବାର ଅଗର ମେସିନରେ 2.2 ମିଟର ଖୋଳାଯିବା ପରେ ଏଥିରେ ତ୍ରୁଟି ଦେଖାଦେଇଥିଲା। ଟନେଲ ଭିତରେ 5 ଓଡ଼ିଆଙ୍କ ସମେତ 41 ଶ୍ରମିକଙ୍କୁ ଉଦ୍ଧାର ପାଇଁ ଫୁଲ୍ ମୋଡ୍ରେ ଚାଲିଛି ଅପରେସନ। ଟନେଲ ଭିତରେ 13 ଦିନ ହେଲା ଫସି ରହିଛନ୍ତି 5 ଓଡ଼ିଆଙ୍କ ସମେତ 41 ଶ୍ରମିକ। ଟନେଲ ଭିତରୁ 5 ଓଡ଼ିଆଙ୍କ ସମେତ 41 ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଅପରେସନ ଚାଲିଛି। ବିଭିନ୍ନ ସ୍ଥାନରୁ ସହାୟତା ମଧ୍ୟ ଆବଶ୍ୟକତା କରାଯାଉଛି। ଉଦ୍ଧାର କାର୍ଯ୍ୟରେ ମାଟି ଭିତରେ କ'ଣ ରହିଛି ଜାଣିବା ପାଇଁ ରାଡାରର ମଧ୍ୟ ସହାୟତା ନିଆଯାଉଥିବା ଜଣାପଡ଼ିଛି। ରେସ୍କ୍ୟୁ ଅପରେସନରେ ଆଉ 5 ମିଟର ରାସ୍ତା ପର୍ଯ୍ୟନ୍ତ କୌଣସି ବାଧା ନଥିବା ରାଡାରରୁ ଜଣାପଡ଼ିଛି। ଟନେଲ ଭିତରେ 13 ଦିନ ହେଲା ଫସି ରହିଛନ୍ତି 5 ଓଡ଼ିଆଙ୍କ ସମେତ 41 ଶ୍ରମିକ। ସେପଟେ ଟନେଲକୁ ଯାଇ ସ୍ଥିତି ପରଖିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ସେ ଶ୍ରମିକଙ୍କ ସହିତ କଥା ହୋଇଥିବା କହିଛନ୍ତି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କହିଛନ୍ତି, ହାଇଦ୍ରାବାଦରୁ ଆସିବ ପ୍ଲାଜମା କଟର। ଫସିଥିବା ଶ୍ରମିକଙ୍କୁ ସୁସ୍ଥ ଓ ସୁରକ୍ଷିତ ରହିଥିବା ସୂଚନା ରହୁଛି। ଶ୍ରମିକଙ୍କର ଆବଶ୍ୟକତା ଅନୁସାରେ ଖାଦ୍ୟ ଓ ପାଣି ଯୋଗାଇ ଦିଆଯାଉଛି। ଶ୍ରମିକଙ୍କୁ ଉଦ୍ଧାର ଉପରେ ଫୋକସ୍ କରାଯାଉଛି। ଭର୍ଟିକାଲ ଡ୍ରିଲିଂ କାମ ମଧ୍ୟ ଜାରି ରହିଛି। ସୁଡ଼ଙ୍ଗରେ ଥିବା ମେସିନ୍ର ଭଙ୍ଗା ଅଂଶ ରବିବାର ସୁଦ୍ଧା ବାହାରିବ। ଉଦ୍ଧାରରେ କେନ୍ଦ୍ରୀୟ ସଂସ୍ଥା ସହଯୋଗ କରୁଥିବା କହିଛନ୍ତି ଧାମି। ଉତ୍ତରକାଶୀ ଟନେଲ ଟ୍ରାଜେଡି ଘଟଣା। ଟନେଲ ପାଖକୁ ଯାଉଛନ୍ତି ଓଡ଼ିଆ ଶ୍ରମିକଙ୍କର ପରିବାର। ଏହା ପୂର୍ବରୁ 5ଟି ଅଧ୍ୟକ୍ଷଙ୍କୁ ଭେଟିଛନ୍ତି ଶ୍ରମିକଙ୍କର ସମ୍ପର୍କୀୟ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟିଲେ ସମ୍ପର୍କୀୟ। ଉତ୍ତରକାଶୀ ଟନେଲରେ ଫସିଛନ୍ତି ଓଡ଼ିଶାର 5 ଶ୍ରମିକ। ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି। ରାଜ୍ୟ ସରକାରଙ୍କର ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଶ୍ରମିକମାନଙ୍କୁ ଉଦ୍ଧାର ଆଶା ଉଜ୍ଜଳ ରହିଥିବା 5ଟି ଅଧ୍ୟକ୍ଷ କହିଛନ୍ତି। ଟନେଲରେ ଫସି ରହିଥିବା ଶ୍ରମିକଙ୍କ ପରିବାରର ଜଣେ ସଦସ୍ୟ ଉତ୍ତରକାଶୀ ଯାଇଛନ୍ତି। ଉତ୍ତରକାଶୀରେ ଚାଲିଛି ଉଦ୍ଧାର କାମ। ଆଉ ଏପଟେ ଶ୍ରମିକଙ୍କର ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର ଓ ଆତ୍ମୀୟ ସ୍ୱଜନ। ଠାକୁରଙ୍କ ପାଖରେ ଦୀପ ଜାଳି ପୁଅର ସୁରକ୍ଷିତ ଉଦ୍ଧାର କାମନା କରିଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର କାନକୃଷ୍ଣପୁରର ତପନ ମଣ୍ଡଳଙ୍କର ମା। ସେପଟେ ନବରଙ୍ଗପୁରରେ ଭଗବାନ ବାତ୍ରାଙ୍କର ଫେରିବାର ବାଟକୁ ଚାହିଁ ବସିଛନ୍ତି ପରିବାର ଓ ଗାଁ ଲୋକେ। କେତେବେଳେ ଉଦ୍ଧାର ହେବେ, କେଉଁଦିନ ଘରକୁ ଆସିବେ, ସେହି ଚିନ୍ତା ପ୍ରକଟ କରିଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରକାଶ ପାଇଛି ତତ୍ପରତା। ଟନେଲରେ ଫସି ରହିଥିବା ଶ୍ରମିକଙ୍କ ପରିବାରର ଜଣେ ସଦସ୍ୟଙ୍କୁ ଜିଲ୍ଲା ଶ୍ରମ ଅଧିକାରୀଙ୍କ ସହିତ ଭୁବନେଶ୍ୱର ଯିବା ଲାଗି ଯୋଗାଯୋଗ କରାଯାଇଥିଲା। ଉଦ୍ଧାର ଶ୍ରମିକ ଭୁବନେଶ୍ୱର ପହଞ୍ଚିବା ପରେ ସେମାନଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ମୟୂରଭଞ୍ଜ ଜିଲ୍ଲା ସହକାରୀ ଶ୍ରମ ଅଧିକାରୀ ପାନମଣି ସୋରେନ। ଓଡ଼ିଆ ଚଳଚ୍ଚିତ୍ର ବଞ୍ଚାଅ ଅଭିଯାନ ସହିତ ଆମରଣ ଅନଶନରେ ବସିଥିବା ଚଳଚ୍ଚିତ୍ର ପ୍ରଯୋଜିକା ସନଲିସା ପଟେଲଙ୍କର ଭେଟିଛନ୍ତି ବିଜେପିର 8 ବିଧାୟକ। ଧାରଣାସ୍ଥଳକୁ ଯାଇ ସମର୍ଥନ ଜଣାଇବା ସହିତ ପ୍ରତି ବ୍ଲକରେ ସିନେମା ହଲ୍, କଳିଙ୍ଗ ଷ୍ଟୁଡିଓର ପୁନରୁଦ୍ଧାର ଏବଂ ଓଡ଼ିଆ ସିନେମାର ବୈପ୍ଳବିକ ପରିବର୍ତ୍ତନ ପାଇଁ ବିଜେପି ବିଧାୟକମାନେ ଦାବି କରିଛନ୍ତି।
ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସହିତ ଏନେଇ ଆଲୋଚନା କରିବା ପାଇଁ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ସମର୍ଥନ ପାଇଁ ବିଜେପି ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ସନଲିସା। ବ୍ଲକ ମୁଖ୍ୟାଳୟରେ ଗୋଟିଏ ଲେଖାଏଁ ସିନେମା ହଲ୍ ପ୍ରତିଷ୍ଠା କରାଯାଉ ନେଇ ଦାବି ମଧ୍ୟ କରିଛନ୍ତି। ଅନ୍ୟ ରାଜ୍ୟମାନଙ୍କ ପରି ମଲ୍ଟିପ୍ଲେକ୍ସ ଏବଂ ହଲ୍ମାନେ ଯେପରି ଓଡ଼ିଆ ଫିଲ୍ମକୁ ଚଳାଇବା ପାଇଁ ବାଧ୍ୟ ହେବେ, ସେହିପରି କାର୍ଯ୍ୟାନୁଷ୍ଠାନ ନିଆଯାଉ। ବିତରଣ, ପ୍ରଦର୍ଶନ, ସିନେମା ଚାଲିବା ପରେ ଟଙ୍କା ଫେରି ପାଇବା ଏବଂ ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯିବା ନେଇ ଦାବି କରିଛନ୍ତି। ଟିକସ ମୁକ୍ତ ସାଙ୍ଗକୁ ସିନେମା ନିର୍ମାଣ ଲାଗି ଆର୍ଥିକ ଏବଂ ଅନ୍ୟାନ୍ୟ ସହାୟତା କରାଯିବା ସହିତ 5 ଦଫା ଦାବିରେ ଆମରଣ ଅନଶନରେ ବସିଛନ୍ତି ଚଳଚ୍ଚିତ୍ର ପ୍ରଯୋଜିକା ସନଲିସା ପଟେଲ। ଅନେକ ପ୍ରଯୋଜକ, ନିର୍ଦ୍ଦେଶକ, କଳାକାର, ନୃତ୍ୟ ନିର୍ଦ୍ଦେଶକ, ଫାଇଟ୍ ମାଷ୍ଟର, କ୍ୟାମେରାମ୍ୟାନ୍, ସଂଳାପକାର, କାହାଣୀକାର ଯୋଗଦେଇ ସେମାନଙ୍କର ସମର୍ଥନ ଜଣାଇଛନ୍ତି। ରାୟଗଡ଼ା ଜିଲ୍ଲାରେ ଆଜିଠାରୁ ଚାଲିଲା ଲକ୍ଷ୍ମୀ ବସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ୍ରେ ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାର 11ଟି ବ୍ଲକର ଶହେ, କ୍ଷମା କରିବେ, 11ଟି ବ୍ଲକର 95ଟି ପଞ୍ଚାୟତର 39ଟି ରୁଟ୍ରେ ଗଡ଼ୁଛି 41ଟି ଲକ୍ଷ୍ମୀ ବସ୍। ପର୍ଯ୍ୟାୟକ୍ରମେ ସମସ୍ତ ପଞ୍ଚାୟତକୁ ଗଡ଼ିବ ଲକ୍ଷ୍ମୀ ବସ୍। ଫଳରେ ଗମନାଗମନ କ୍ଷେତ୍ରରେ ଜିଲ୍ଲାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ। ଲକ୍ଷ୍ମୀ ବସ୍ ସେବାକୁ ଜିଲ୍ଲାବାସୀ ସ୍ୱାଗତ କରିଛନ୍ତି। ତେଜସ୍ ଫାଇଟର ଜେଟ୍ରେ ଉଡ଼ିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 45 ମିନିଟ୍ ଧରି ତେଜସ୍ରେ ଉଡ଼ିଲେ ମୋଦି। ପିଏମ୍ ନରେନ୍ଦ୍ର ମୋଦି ଆଜି କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁରେ ସ୍ୱଦେଶୀ ଲଢୁଆ ଯୁଦ୍ଧ ବିମାନ ତେଜସ୍ ଉଡ଼ାଇଛନ୍ତି। ଦେଶର ଏହି ଲଢୁଆ ହାଲୁକା ଯୁଦ୍ଧ ବିମାନରେ ମୋଟ ଉପରେ 45 ମିନିଟ୍ ଧରି ଉଡ଼ାଣ ଭରିବା ସହିତ କିଛି ସମୟ ପାଇଁ ଏହାର ପୂରା ନିୟନ୍ତ୍ରଣ ନିଜ ହାତକୁ ନେଇଥିଲେ ଓ ତେଜସ୍ର ପରିଚାଳନା ମଧ୍ୟ କରିଥିଲେ ପ୍ରଧାନମନ୍ତ୍ରୀ। ଏହାର ସଫଳ ଉଡ଼ାଣ କରିବା ପରେ ଏକ୍ସ ହ୍ୟାଣ୍ଡେଲରେ ପିଏମ୍ ମୋଦି ଉଲ୍ଲେଖ କରିଛନ୍ତି, ମୁଁ ଆଜି ତେଜସ୍ରେ ଉଡ଼ିବା ସହିତ ଅତ୍ୟନ୍ତ ଗର୍ବ ଅନୁଭବ କରିବା ସହିତ କରିପାରିବି। ଆମର ପରିଶ୍ରମ ଏବଂ ଚେଷ୍ଟା କାରଣରୁ ଆମେ ଆତ୍ମନିର୍ଭରଶୀଳତା କ୍ଷେତ୍ରରେ ବିଶ୍ୱରେ କାହାଠାରୁ କମ୍ ନୁହେଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଡିଆରଡିଓ ଏବଂ ହାଲ୍ ସହିତ ସମସ୍ତ ଭାରତବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି। ତେଜସ୍ ଭାରତୀୟ ଜ୍ଞାନକୌଶଳ ନିର୍ମିତ ଏକ ହାଲୁକା ଯୁଦ୍ଧ ବିମାନ। ଏହି ଲଢୁଆ ଜେଟ୍ ବିମାନ ଯୁଦ୍ଧରେ ଅନେକ ଭୂମିକା ନିର୍ବାହ କରିପାରିବ। ହିନ୍ଦୁସ୍ତାନ ଏରୋନଟିକାଲ୍ସ ଲିମିଟେଡ୍ ଏହାର ନିର୍ମାଣ କରିଛି। ଏଥିରେ ଗୋଟିଏ ସିଟ୍ ଏବଂ ଗୋଟିଏ ଇଞ୍ଜିନ୍ ରହିଛି। ରାଜଧାନୀରେ ସଶସ୍ତ୍ର ଡକାୟତି। ସ୍ୱାମୀ, ସ୍ତ୍ରୀ ଓ ପିଲାଙ୍କୁ ଆକ୍ରମଣ କରି ଲୁଟ୍। ବାଥରୁମ୍ରେ ବାନ୍ଧି ଘରୁ ଲୁଟି ନେଇଗଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ନନ୍ଦନକାନନ ଥାନା ଭୋଳା ରେସିଡେନ୍ସିରେ ବଡ଼ ଧରଣର ଡକାୟତି ଘଟିଛି। ଘଟଣାସ୍ଥଳରେ ନନ୍ଦନକାନନ ଥାନା police, zone ACP, Bhubaneswar DCP, scientific team. ରାଜଧାନୀରେ ପୁଣି ଏକ ସଶସ୍ତ୍ର ଡକାୟତି। ପୋଲିସକୁ ଚ୍ୟାଲେଞ୍ଜ ଦେଇ ପୁଣି ଏକ ରେସିଡେନ୍ସିରୁ ଡକାୟତି କରିଛନ୍ତି ଦୁର୍ବୃତ୍ତ। ଭକ୍ତ ଓ ଭଗବାନଙ୍କ ମିଳନରେ ବାଧକ ସାଜି ପାରିଲାନି ବିବାଦ। ଆଠଗଡ଼ ବାବା ଧବଳେଶ୍ୱରଙ୍କର ମନ୍ଦିର ମୁଖ୍ୟ କବାଟ ଭାଙ୍ଗି ଦର୍ଶନ କଲେ ଶ୍ରଦ୍ଧାଳୁ। ଆଜି ବଡ଼ ଓଷାରେ ଶହ ଶହ ଶ୍ରଦ୍ଧାଳୁ ମନ୍ଦିରରେ ଭିଡ଼ ଜମାଇଥିଲେ। ତେବେ ଗତକାଲି ଲାଗି ରହିଥିବା ବିବାଦ ଯୋଗୁଁ ଆଜି ବି ମନ୍ଦିରରେ ଦର୍ଶନ ବନ୍ଦ ଥିଲା। ହେଲେ ବଡ଼ି ଭୋରରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମନ୍ଦିରରେ ଆସି ପହଞ୍ଚିଥିଲେ। ବଡ଼ସିଂହାର ବେଶରେ ଦର୍ଶନ କରିବାକୁ ଲୋକେ ଅପେକ୍ଷା କରି ଶେଷରେ ମୁଖ୍ୟ କବାଟକୁ ଭାଙ୍ଗି ଭିତରେ ପ୍ରବେଶ କରିଥିଲେ ଏବଂ ଦର୍ଶନ କରିଥିଲେ। ସେପଟେ ପୂଜକ ଓ ପ୍ରଶାସନ ମଧ୍ୟରେ ଆଲୋଚନା ସଫଳ ହୋଇଛି। ପୂଜକଙ୍କର ଦାବି ପୂରଣ ପରେ ବାହାରିଲା ସମାଧାନ ବାଟ। ଧବଳେଶ୍ୱରଙ୍କ ଦର୍ଶନ ସ୍ୱାଭାବିକ ହେଉଛି। ସମସ୍ତ ବିବାଦର ସମାଧାନ ହୋଇଥିବା କହିଛନ୍ତି ଏସ୍ପି। ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ରତ୍ନ ସିଂହାସନ ଉପରେ ମହାପ୍ରଭୁ ଅତ୍ୟନ୍ତ ଚିତ୍ତାକର୍ଷକ ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେଉଛି। ଏ ବେଶରେ ଠାକୁରମାନେ ସୁବର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇଥିଲେ। ମହାପ୍ରଭୁଙ୍କ ଅବକାଶ ନୀତି ପରେ ଏ ବେଶ ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁଙ୍କର ଏ ଚିତ୍ତାକର୍ଷକ ବେଶ ଯିଏ ଦର୍ଶନ କରିଥାନ୍ତି, ତାଙ୍କୁ ଅପାର ଆନନ୍ଦ ଲାଭ ସହିତ ଜନ୍ମ ଜନ୍ମାନ୍ତରର ପାପରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ଏବେ ଏହି ବେଶ ଦେଖିବାକୁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଲାଗିଛି। ଆସନ୍ତାକାଲି ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବ। ସୋମବାର କାର୍ତ୍ତିକ ପୂର୍ଣ୍ଣିମା ରହୁଥିବାରୁ ଦର୍ଶନ ବ୍ୟବସ୍ଥା ଓ ଟ୍ରାଫିକ୍ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି।
ପୁରୀରେ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜ ପଞ୍ଚୁକ ଦ୍ୱିତୀୟ ଦିନରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ ଦର୍ଶନ କରିଛନ୍ତି। ସ୍ୱାମୀ ଚିଦାନନ୍ଦଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱାଗତ କରି ପାଛୋଟି ନିଆଯାଇଥିଲା। ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ପରେ ପ୍ରତିକ୍ରିୟା ରଖିଛନ୍ତି ଚିଦାନନ୍ଦ ସରସ୍ୱତୀ ମହାରାଜ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମଗ୍ର ବିଶ୍ୱର ଠାକୁର। ପୁରୀ ଓ ଭୁବନେଶ୍ୱରର ବେଶ ପରିବର୍ତ୍ତନ ହୋଇଥିବାରୁ ଖୁସି ଥିବା କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତିକୁ ପ୍ରଶଂସା କରିଛନ୍ତି। ଏକ ଭାରତ ଶ୍ରେଷ୍ଠ ଭାରତରେ ପରିଣତ ପାଇଁ ମହାପ୍ରଭୁଙ୍କର କରୁଣା ଭିକ୍ଷା କରିଛନ୍ତି ସେ। ଦେଶ ତଥା ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ତଥା ମହାନଗର ନିଗମ, ମ୍ୟୁନିସିପାଲିଟି, ଗ୍ରାମ ପଞ୍ଚାୟତ ସ୍ତରରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ପାଇଁ ହଜାର ହଜାର କୋଟି ଟଙ୍କା ବିନିଯୋଗ କରାଯାଉଛି। ଏ ସମସ୍ୟାର ସମାଧାନ ପାଇଁ ସିଏଜି ପକ୍ଷରୁ ସରକାରୀ ହିସାବ ଏବଂ ଅଡିଟ୍ ଦକ୍ଷତା ବୃଦ୍ଧି ପାଇଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ସହଯୋଗରେ ଏକ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରଚଳନ କରାଯିବ ବୋଲି ପ୍ରଧାନ ମହାଲେଖାକାର ପ୍ରକାଶ କରିଛନ୍ତି। ଅଡିଟ୍ ସପ୍ତାହ ପାଳନ ଅବସରରେ ଆଜି ଅନ୍ତିମ ଦିବସରେ ବିଭିନ୍ନ ମହାନଗର ନିଗମ, ମ୍ୟୁନିସିପାଲିଟିର ନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରିବାକୁ ବିଏମ୍ସି ସମ୍ମିଳନୀ କକ୍ଷରେ ସମ୍ବର୍ଦ୍ଧନା ସଭା ହୋଇଥିଲା। ଏ ସମ୍ବର୍ଦ୍ଧନା ସଭାରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, କଟକ ମେୟର, ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲା ମହୋତ୍ସବ ମାଲ୍ୟବନ୍ତର ପୋଷ୍ଟର ଏବଂ ସଙ୍ଗୀତ ସ୍ଥାନୀୟ ସଂସ୍କୃତି ଭବନଠାରେ ଉନ୍ମୋଚନ କରାଯାଇଛି। ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ବିଶାଲ ସିଂ, ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ଉପଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାପାଳ ଚଳିତ ବର୍ଷର ମାଲ୍ୟବନ୍ତ ମହୋତ୍ସବକୁ ଆଡମ୍ବର ଏବଂ ଶାନ୍ତି ଶୃଙ୍ଖଳା ସହକାରେ ପାଳନ କରିବା ନିମନ୍ତେ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ମହୋତ୍ସବ ମାଧ୍ୟମରେ ସ୍ଥାନୀୟ ଲୋକକଳା, ପରମ୍ପରା ଏବଂ ସଂସ୍କୃତିକୁ ବଞ୍ଚାଇ ରଖିବା ସହିତ ସ୍ଥାନୀୟ କଳାକାରଙ୍କୁ ସୁଯୋଗ ଦେବା ପାଇଁ ପ୍ରୟାସ କରାଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି। ମାଲ୍ୟବନ୍ତ ମହୋତ୍ସବ ଡିସେମ୍ବର 15ରୁ 17 ଏବଂ ପଲ୍ଲୀଶ୍ରୀ ମେଳା 15ରୁ 19 ପର୍ଯ୍ୟନ୍ତ କ୍ରୀଡ଼ା ଷ୍ଟାଡିୟମରେ ଅନୁଷ୍ଠିତ ହେବ। ନଭେମ୍ବର 28ରେ ପଦ୍ମଗିରି ଯୁଦୁଗୁଡ଼ା ଶୈବପୀଠରୁ ଉତ୍ସବର ଶୁଭାରମ୍ଭ ହେବ। ଯୁଦ୍ଧଭୂମିରୁ ଆସିଲା ଭଲ ଖବର। 24 ଜଣ ପଣବନ୍ଦୀଙ୍କୁ ମୁକ୍ତ କଲା ହମାସ। ମୁକ୍ତ ହୋଇଥିବା ପଣବନ୍ଦୀଙ୍କ ମଧ୍ୟରେ ରହିଛନ୍ତି 13 ଜଣ ଇସ୍ରାଏଲ, 10 ଜଣ ଥାଇଲାଣ୍ଡ ଏବଂ ଜଣେ ଫିଲିପାଇନ୍ସ ନାଗରିକ। ପଣବନ୍ଦୀଙ୍କର ମୁକ୍ତି ନେଇ ସୂଚନା ଦେଇଛି କାତାର। ଏହାର ଜବାବରେ ଇସ୍ରାଏଲ ମଧ୍ୟ 39 ଜଣଙ୍କୁ ଜେଲରୁ ମୁକ୍ତ କରିଛି। 39 ଜଣଙ୍କ ମଧ୍ୟରେ ରହିଛନ୍ତି ମହିଳା ଏବଂ ପିଲା। ବୁଝାମଣା ପରେ ଇସ୍ରାଏଲ ହମାସର ପଦକ୍ଷେପ ଏବେ ସାରା ଦୁନିଆ ପାଇଁ ଆଣିଛି ବଡ଼ ଆଶ୍ୱସ୍ତି। ଅକ୍ଟୋବର 7ରେ ଯେତେବେଳେ ଇସ୍ରାଏଲ ଉପରେ ହମାସ ଆକ୍ରମଣ କଲା, ସେତେବେଳେ 240 ଜଣଙ୍କୁ ପଣବନ୍ଦୀ କରି ରଖାଯାଇଥିଲା। ସେଥିରେ ଥିଲେ 40 ଶିଶୁଙ୍କ ସହିତ ଅନେକ ବିଦେଶୀ ନାଗରିକ। ପଣବନ୍ଦୀଙ୍କୁ ଛାଡ଼ିବା ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ କତାର ବୈଦେଶିକ ମନ୍ତ୍ରାଳୟ ସୂଚନା ଦେଇଛି। ପଣବନ୍ଦୀଙ୍କୁ ମୁକ୍ତ କରିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ତମାମ ଦେଶ। ତେବେ ଯେପର୍ଯ୍ୟନ୍ତ ସମସ୍ତ ବନ୍ଧକଙ୍କୁ ହମାସ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଗାଜା ଉପରେ ଆକ୍ରମଣ ଜାରି ରହିବ ବୋଲି କହିଛି ଇସ୍ରାଏଲ। ପ୍ରକୃତିର ଭୟଙ୍କର ଦୃଶ୍ୟ, ବରଫରୁ ବାହାରୁଛି ଲାଭା। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏଭଳି କିଛି ବିପଦର ସାମ୍ନା କରୁଛି ଇଟାଲୀ। ଏମିତି ଦୃଶ୍ୟ କୌଣସି ଆନିମେସନ ଭିଡିଓ ଠାରୁ ବି କମ୍ ନୁହେଁ। ଏହା ଆନିମେସନ ନୁହେଁ, ଏହା ପ୍ରକୃତିର କରାଳ ରୂପ। ଇଟାଲୀର ମାଉଣ୍ଟ ସାନ୍ ଲିଓରେ ଉତ୍ତପ୍ତ ଲାଭା ଉଦ୍ଗୀରଣ ହେଉଛି। ପ୍ରଚଣ୍ଡ ଶବ୍ଦରେ ମାଟି ତଳୁ ବାହାରୁଛି ଉତ୍ତପ୍ତ ଲାଭା। ବରଫ ଚାଦର ଘୋଡ଼ାଇ ହୋଇ ରହୁଥିବା ସ୍ଥାନରେ ଲାଭା ଉଦ୍ଗୀରଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍। ଏହା ଆଦୌ ଶୁଭଙ୍କର ନୁହେଁ ବୋଲି କହିଛନ୍ତି। ମୁଖ୍ୟତଃ ଗ୍ଲୋବାଲ ୱାର୍ମିଂ କାରଣରୁ ଏହା ବିଶେଷଜ୍ଞଙ୍କର ମତ ଯେ ଏଭଳି ବାୟୁମଣ୍ଡଳରେ ପରିବର୍ତ୍ତନ ହେଉଛି। ସେପଟେ ଯେଉଁ ଲାଭା ବାହାରୁଛି, ତାହା ଯେମିତି ଜନବସତି ଅଞ୍ଚଳକୁ ନ ବ୍ୟାପୁ, ସେ ନେଇ ସତର୍କ ରହିଛି ସ୍ଥାନୀୟ ପ୍ରଶାସନ। ୟୁରୋପର ଦକ୍ଷିଣ ପୂର୍ବ ଇଲାକାରେ ଏଭଳି ଅନେକ ଆକ୍ଟିଭ ଭୋଲକାନୋ ରହିଛି, ଯାହାକୁ ନେଇ ଅଧିକ ଅନୁସନ୍ଧାନ ଜାରି ରଖିଛନ୍ତି ବିଶେଷଜ୍ଞମାନେ। ପଡ଼ୋଶୀ ଚୀନରେ ବ୍ୟାପୁଥିବା ନିମୋନିଆକୁ ନେଇ ଭାରତ ସରକାର ସତର୍କ। ଏହା H9N2 virus ବୋଲି ଚିହ୍ନଟ କରାଯାଇଛି। ତେବେ ଏହା କୋଭିଡ ଭଳି ନୁହେଁ, ବରଂ ଏହାକୁ ଭାଇରସ କକଟେଲ ଅର୍ଥାତ୍ ମିଶ୍ରିତ ଭାଇରସ ବୋଲି କୁହାଯାଉଛି। ଚୀନରେ ଦିନକୁ ପ୍ରାୟ 7000 ଅଧିକ ଲୋକ ସଂକ୍ରମିତ ହେଉଛନ୍ତି। ପ୍ରାୟ 2 ସପ୍ତାହ ହେବ ଏ ଭାଇରସ ଦ୍ରୁତ ସଂକ୍ରମଣ କରୁଛି। ବେଜିଂ ଓ ଲାଓନିଂ ସହରରେ ପ୍ରାୟ ସବୁ ଶିଶୁ ହସ୍ପିଟାଲରେ ରୋଗୀ ଭର୍ତ୍ତି ହୋଇଗଲେଣି। ଏ ଭାଇରସ ଦ୍ୱାରା ଶ୍ୱାସକ୍ରିୟା ଜନିତ ରୋଗ ହେଉଛି। ଅଧିକାଂଶ ଛୋଟ ଛୋଟ ପିଲା ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ବ୍ୟାପୁଥିବା ଭାଇରସ କରୋନା ଭଳି ଜୁଟୋନିକ୍ ଭାଇରସ ବା ପଶୁଠାରୁ ମଣିଷ ଶରୀରକୁ ବ୍ୟାପିଥିବା ଭାଇରସ ନୁହେଁ। ଏହା ଏକାଧିକ ଭାଇରସର ଏକ ମିଶ୍ରିତ ଭାଇରସ ବୋଲି ଅନୁମାନ କରାଯାଉଛି। ଗତ କିଛି ସପ୍ତାହ ଭିତରେ ଚୀନର ବିଭିନ୍ନ ପ୍ରାନ୍ତରେ ଶ୍ୱାସକ୍ରିୟା ଜନିତ ରୋଗ ଅଧିକ ବ୍ୟାପିଥିବା ଜଣାପଡ଼ିଛି। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଶୀଳନ କହୁଛି ଯେ H9N2 virus ମଣିଷଠାରୁ ମଣିଷକୁ ସଂକ୍ରମିତ ହେଉନାହିଁ। ତେବେ ଏ ସମ୍ପର୍କରେ ସବିଶେଷ ତଥ୍ୟ ଚୀନ ସରକାରଙ୍କଠାରୁ ମାଗିଛି WHO। Covid ମହାମାରୀ ପରଠାରୁ ଦେଶରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ ତଥା ବ୍ୟାପକ କରାଯାଇଥିବାରୁ H9N2 virus ସଂକ୍ରମଣକୁ ନିୟନ୍ତ୍ରଣ କରାଯାଇପାରିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ବିଶେଷଜ୍ଞଙ୍କ ମହଲରେ ଆଶଙ୍କା ପ୍ରକାଶ ପାଇଛି ଯେ ଏହା ଆଗକୁ ଯେମିତି କୌଣସି ବିସ୍ଫୋରକ ରୂପ ଧାରଣ ନ କରୁ। ଏ ଭାଇରସ ବିଷୟରେ ସବିଶେଷ ତଥ୍ୟ ନଥିବାରୁ ଏହାର ଭୟାବହତାକୁ ନେଇ କୌଣସି ନିଷ୍କର୍ଷ ବାହାର କରିପାରୁନାହାନ୍ତି ବିଶେଷଜ୍ଞ। ଏ ବର୍ଷ ଚୀନରୁ କୋଭିଡ କଟକଣା ସମ୍ପୂର୍ଣ୍ଣ ହଟାଇ ଦିଆଯାଇଥିଲା ବେଳେ ଶୀତ ଋତୁକୁ ଉପଭୋଗ କରିବା ପାଇଁ ଚୀନବାସୀ ପ୍ରସ୍ତୁତ ହେଉଥିଲେ। ତା ପୂର୍ବରୁ ପୁଣି ଏକ ନୂଆ ଭାଇରସ ଲୋକଙ୍କର ଚିନ୍ତା ବଢ଼ାଇ ଦେଇଛି।
ତୁ ଏହି ଘର।
ମହାପ୍ରଭୁ ଶ୍ରୀଜଗନ୍ନାଥ ସମଗ୍ର ବିଶ୍ୱର ଠାକୁର। ପୁରୀ ଓ ଭୁବନେଶ୍ୱରରେ ବେଶ୍ ପରିବର୍ତ୍ତନ ହୋଇଥିବାରୁ ଖୁସି କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମିଶନ ଶକ୍ତିକୁ ସ୍ୱାମୀଜୀ ପ୍ରଶଂସା କରିଛନ୍ତି। ଏକ ଭାରତ ଶ୍ରେଷ୍ଠ ଭାରତରେ ପରିଣତ ପାଇଁ ମହାପ୍ରଭୁଙ୍କ କରୁଣା ଭିକ୍ଷା କରିଛନ୍ତି। ଦେଶ ତଥା ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ତଥା ମହାନଗର ନିଗମ, ମ୍ୟୁନିସିପାଲିଟି, ଗ୍ରାମ ପଞ୍ଚାୟତ ସ୍ତରରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ ହଜାର ହଜାର କୋଟି ଟଙ୍କା ବିନିଯୋଗ ହେଉଛି। ଏ ସମସ୍ୟାର ସମାଧାନ ପାଇଁ ସିଏଜି ପକ୍ଷରୁ ସରକାରୀ ହିସାବ ଅଡିଟ୍ ଦକ୍ଷତା ବୃଦ୍ଧି ପାଇଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସହଯୋଗରେ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରଚଳନ କରାଯିବ ବୋଲି ପ୍ରଧାନ ମହାଲେଖାକାର କହିଛନ୍ତି। ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ଦେଖିବା ଖବର ଫଟାଫଟରେ। ଟନେଲ ଟ୍ରାଜେଡି ଘଟଣାରେ ବଡ଼ ଅପଡେଟ୍। ଆଗକୁ ହୋଇପାରେ ହାତରେ ଅପରେସନ। ଉତ୍ତରାଖଣ୍ଡରେ ଟନେଲ ରେସ୍କ୍ୟୁ ବେଳେ ଡ୍ରିଲିଂରେ ପୁଣି ବାଧା ଉପୁଜିଥିଲା ଆଉ ଅଗର ମେସିନରେ ତ୍ରୁଟି ଦେଖିବାରୁ ବନ୍ଦ ରହିଛି ଡ୍ରିଲିଂ।
ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତା 26 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ 27 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ 29 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ତେବେ ଏହାର ପ୍ରଭାବ ରାଜ୍ୟ ଉପରେ କେବେଠାରୁ ଦେଖିବାକୁ ମିଳିବ ତାହା ଆଦୌ ଜଣାପଡ଼ିନାହିଁ, ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 30 ତାରିଖ ଯାଏଁ ପାଗ ଶୁଖିଲା ରହିବ। ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପାଣିପାଗ ବିଶେଷଜ୍ଞ ଯେଉଁ ଆକଳନ କରୁଛନ୍ତି, ଏହାର 29 ତାରିଖ ପରେ ଆହୁରି ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ, ତାହା ସମ୍ଭାବନା ରହିଛି। ନଭେମ୍ବର ଶେଷ ବେଳକୁ ବାତ୍ୟା ସମ୍ଭାବନା ରହିଥିବା ଆକଳନ ହେଉଛି। ଏହା ରିକଭ୍ କଲେ ବାଂଲାଦେଶ ମୁହାଁ ହେବାର ସମ୍ଭାବନା ରହିଛି। ରିକଭ୍ ନ କଲେ ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡୁ ମୁହାଁ ହେବାର ସମ୍ଭାବନା ରହୁଛି। ତେବେ ଏହା କେଉଁ ଉପକୂଳ ଦେଇ ଅତିକ୍ରମ କରିବ ତାହା ଦେଖିବା ବାକି ଅଛି। ବାଲିଯାତ୍ରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପଡ଼ିଆରେ ଏବେ ଲୋକଙ୍କର ଆତଯାତ ଆରମ୍ଭ ହେଲାଣି। ଏଥର ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ, ମହାନଗର ନିଗମ ସବୁ ସ୍ତରରେ ଉଦ୍ୟମ ଚଳାଇଛନ୍ତି। କଟକ ଇନ୍ କଟକରେ ମତ୍ସ୍ୟ ପଶୁପାଳନ ବିଭାଗ ପକ୍ଷରୁ ଗ୍ରାମୀଣ ପରିବେଶର ନିର୍ମାଣ କାର୍ଯ୍ୟ ଏବେ ସରିଲାଣି। ସେହିଭଳି ଓର୍ମାସ ମହାନଗର ନିଗମର ଡିଜିଟାଲ ସମ୍ମିଳନୀ କକ୍ଷ ସହିତ ଦୁଇ ସାଂସ୍କୃତିକ ମଞ୍ଚ ପ୍ରସ୍ତୁତି ଜୋରସୋରରେ ଚାଲିଛି। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଉଭୟ ବଲିଉଡ ଓ ଓଲିଉଡ କଳାକାରଙ୍କ ସହିତ 100ରୁ ଅଧିକ ଟିମ୍ ନୃତ୍ୟ ସଙ୍ଗୀତ ପରିବେଷଣ କରିବେ। 28 ତାରିଖରୁ ବାଲିଯାତ୍ରା ପଡ଼ିଆରେ ପଥୋତ୍ସବ ସହିତ ପ୍ରତ୍ୟେକ ସନ୍ଧ୍ୟାରେ ମହାନଦୀ ଆଳତୀ କରାଯିବାର କାର୍ଯ୍ୟକ୍ରମ ରହିଛି। 8 ଦିନ ଧରି ଚାଲିବାକୁ ଥିବା ଏହି ବାଣିଜ୍ୟିକ ମହାକୁମ୍ଭରେ ଲୋକେ ବୁଲାବୁଲି କରିବା ସହିତ କିଣାବିକା ମଧ୍ୟ କରିବେ। ନୂଆ କରି ଆସିଥିବା under water fish tunnel aquarium କାମ ବି ସରିବା ଉପରେ ପହଞ୍ଚିଗଲାଣି। ସେପଟେ ହାତରେ ମାତ୍ର ଆଉ 2 ଦିନ ଥିବାରୁ ମେଳା ପଡ଼ିଆରେ ପହଞ୍ଚିଗଲେଣି ବ୍ୟବସାୟୀ। ଟେରାକୋଟା, ଘରକରଣା ସାମଗ୍ରୀ, ଫୁଲ ବ୍ୟବସାୟ ପସରା ମେଲାଇବା ଆରମ୍ଭ କରିଦେଲେଣି। ଏଥର ବାଲିଯାତ୍ରା ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।
ଆସନ୍ତା 27 ତାରିଖରୁ ବାଲିଯାତ୍ରା ଆରମ୍ଭ ହୋଇ ଡିସେମ୍ବର 4 ତାରିଖ ଯାଏଁ ଚାଲିବ। ଏଥର ଲକ୍ଷାଧିକ ଲୋକଙ୍କର ଗହଳି ଲାଗିବାକୁ ଥିବାରୁ ସୁବନ୍ଦୋବସ୍ତ ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ମହାନଗର ନିଗମ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ବରଗଡ଼ ଗାନ୍ଧୀ ପାଠାଗାର ପକ୍ଷରୁ ବରଗଡ଼ ଜଜ୍ ହାଇସ୍କୁଲ ପଡ଼ିଆରେ ଚାଲିଛି 20ତମ ପୁସ୍ତକ ମେଳା ମହୋତ୍ସବ। 10 ଦିନ ଧରି ପୁସ୍ତକ ମେଳାରେ ଭାଗ ନେଇଛନ୍ତି ଦିଲ୍ଲୀ, କୋଲକାତା, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ବାଲେଶ୍ୱର, ରାଉରକେଲା, ବରଗଡ଼ ଜିଲ୍ଲାର 150 ଜଣ ପୁସ୍ତକ ବ୍ୟବସାୟୀ। ସଂସ୍କୃତି, ଇତିହାସ, ଧର୍ମ ପୁସ୍ତକ, ବେଦ, ଭାଗବତ, ରାମାୟଣ, ସାଧାରଣ ଜ୍ଞାନ, ଡ୍ରଇଂ ପୁସ୍ତକ ଆଦି କିଣିବା ପାଇଁ ଗ୍ରାହକଙ୍କର ଭିଡ଼ ଜମୁଛି। ପୁସ୍ତକ ବ୍ୟବସାୟ ଆଳରେ ଗ୍ରାହକ ବ୍ୟବସାୟୀଙ୍କ ମଧ୍ୟରେ ଯୋଡ଼ି ହୋଇଛି ନିଆରା ସମ୍ପର୍କ। ଆଜିକାର ଇଣ୍ଟରନେଟ୍ ଅନଲାଇନ୍ ବିଜ୍ଞାନ ଯୁଗରେ ବି ପୁସ୍ତକର ବେଶ୍ ଚାହିଦା ରହିଛି। ଶିଶୁଠାରୁ ବରିଷ୍ଠ ନାଗରିକଙ୍କ ପର୍ଯ୍ୟନ୍ତ ସଭିଙ୍କ ମନକୁ ଜିଣିଛି ପୁସ୍ତକ ମେଳା। ପୁସ୍ତକ ମେଳାରେ ଏକାଠି ହୋଇଛନ୍ତି ଗ୍ରାହକ, ସ୍କୁଲ କଲେଜ ଛାତ୍ରଛାତ୍ରୀ, ବ୍ୟବସାୟୀ, ଲେଖକ, କବି, କଳାକାର। 10 ଦିନ ଧରି ଚାଲିଥିବା ଏହି ପୁସ୍ତକ ମେଳା ଆସନ୍ତା ନଭେମ୍ବର 29ରେ ଉଦ୍ଯାପିତ ହେବ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଚରଦାର କପିଳେଶ୍ୱରଙ୍କ ପୀଠରେ ମା ଚରଦେଇଙ୍କର ପାଳିତ ହୋଇଛି କଳସୀ ଯାତ୍ରା। କାର୍ତ୍ତିକ ଶୁକ୍ଳ ଦଶମୀ ତିଥିରେ ଆରମ୍ଭ ହୋଇଥିବା ଏହି ଯାତ୍ରାରେ ଆଖପାଖର ପ୍ରାୟ 21ଟି ଗାଁରୁ ଦେଉଳ ଭରା ଉତ୍ସବ ପାଇଁ ବାବା କପିଳେଶ୍ୱରଙ୍କର ପୀଠକୁ ଆସିଥାନ୍ତି କଳାସୀ ବରୁଆମାନେ। ଢୋଲ, ମୋହରି, ନିଶାନ ତାଳେ ତାଳେ ବାଦ୍ୟରେ ଆବିର୍ଭାବ ହୁଅନ୍ତି ଦରୁଆ ବରୁଆ। ଦେହରେ ଛତ୍ର, ଛତି ଏବଂ ଘଣ୍ଟ ଘଣ୍ଟାର ଶୋଭାଯାତ୍ରାରେ ଗାଁ ପରିକ୍ରମା କରନ୍ତି। ଖମ୍ବ ପାଖକୁ ଆସିଥାନ୍ତି ବରୁଆମାନେ। କାର୍ତ୍ତିକ ଶୁକ୍ଳ ଦଶମୀ ତିଥିରେ ଦେବାଦେବୀମାନେ ମହାଦେବଙ୍କୁ ବରଣ କରିବା ପାଇଁ କୈଳାସ ପର୍ବତକୁ ଯାଉଥିବାରୁ ଏ ଯାତ୍ରାର ନାମ କଳାସୀ ହୋଇଛି ବୋଲି ପୌରାଣିକ ମତ ରହିଛି। ଚରଦେଇଙ୍କର ଦର୍ଶନ ପାଇଁ ବହୁ ଦୂର ଦୂରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ତେଲେଙ୍ଗାନାରେ ଜମୁଛି ନିର୍ବାଚନୀ ପ୍ରଚାର। ଶାସକ ବିଆର୍ଏସ୍କୁ ମାତ୍ ଦେବା ପାଇଁ ଫୁଲ୍ ଦମ୍ରେ ଲାଗି ପଡ଼ିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନିଜାମାବାଦରେ ଦଳୀୟ କର୍ମୀଙ୍କୁ ସମ୍ବୋଧିତ କରି ଭାରତୀୟ ରାଷ୍ଟ୍ରୀୟ ସମିତିକୁ ସମାଲୋଚନା କରିଛନ୍ତି। ଗତ 10 ବର୍ଷ ମଧ୍ୟରେ ବିଆର୍ଏସ୍ ତେଲେଙ୍ଗାନାକୁ ନଷ୍ଟ କରିଦେଇଛି। ଦୁର୍ନୀତି, ବେରୋଜଗାରୀ ଏବଂ ପରିବାରବାଦ ଚରମ ସୀମାରେ ପହଞ୍ଚିଛି। ଜଣେ ଦଳିତ ଚେହେରାକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ କେସିଆର୍ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ସେ କରିନାହାନ୍ତି ବୋଲି ଶାହା କହିଛନ୍ତି। ବିଜେପି ସରକାର ଆସିଲେ ତେଲେଙ୍ଗାନାର ବିକାଶ ହୋଇପାରିବ ବୋଲି ଶାହା କହିଛନ୍ତି। ସେପଟେ କଂଗ୍ରେସ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସ ସରକାର ଆସିଲେ ଚାଷୀଙ୍କ ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ ହେବ। ଚାଷୀଙ୍କୁ ବର୍ଷକୁ 15,000 ଟଙ୍କା ସହିତ ମିଳିବ ଏମ୍ଏସ୍ପି ଗ୍ୟାରେଣ୍ଟି। ମହିଳାଙ୍କୁ ମାସିକ 2500 ଟଙ୍କା, ଗ୍ୟାସ୍ ସିଲିଣ୍ଡର ଦାମ 500 ଟଙ୍କା ହେବ। ଛତିଶଗଡ଼, ରାଜସ୍ଥାନ ଭଳି ତେଲେଙ୍ଗାନାରେ ଯୁବକଙ୍କୁ ରୋଜଗାର ଯୋଗାଇ ଦିଆଯିବ। ଯେଉଁଭଳି କୌଣସି ଔଷଧର ଏକ୍ସପାୟରି ଡେଟ୍ ପଳାଇଥାଏ, ସେହିଭଳି କେସିଆରଙ୍କର ଏକ୍ସପାୟରି ଡେଟ୍ ପଳାଇଥିବା କହିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଏପଟେ ପୁଣି ଥରେ ସରକାର ଗଢ଼ିବା ପାଇଁ ଜୋର ଲଗାଇଛନ୍ତି କେ ଚନ୍ଦ୍ରଶେଖର ରାଓ। କେସିଆରଙ୍କର ପୁଅ କେଟିଆର୍ ଏବଂ ଝିଅ କେ କବିତା ନିର୍ବାଚନୀ ମଇଦାନରେ ଜୋରଦାର ପ୍ରଚାର କରୁଛନ୍ତି। ବିଆର୍ଏସ୍ର ସମସ୍ତ ଯୋଜନା ଓ ଆଗାମୀ ଭବିଷ୍ୟତର ବିକାଶକୁ ନେଇ ଲୋକଙ୍କ ପାଖକୁ ଯାଉଛି ବିଆର୍ଏସ୍। ଆସନ୍ତା 30 ତାରିଖରେ ତେଲେଙ୍ଗାନାର ସମସ୍ତ 119ଟି ଆସନରେ ହେବ ମତଦାନ। ଡିସେମ୍ବର 3ରେ ଆସିବ ରେଜଲ୍ଟ। ଡିପ୍ ଫେକ୍ ଭିଡିଓକୁ ନେଇ ଶକ୍ତ ହୋଇଛନ୍ତି ଭାରତ ସରକାର। ଡିପ୍ ଫେକ୍ ଭିଡିଓର ଯାଞ୍ଚ ପାଇଁ ସରକାରଙ୍କ ପକ୍ଷରୁ ଅଧିକାରୀ ନିଯୁକ୍ତ କରାଯିବ। ଯେଉଁଭଳି ଏହା ଉପରେ ରୋକ ଲଗାଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ସେ କହିଛନ୍ତି, ଏନେଇ ସମସ୍ତ ସୋସିଆଲ ମିଡିଆ କମ୍ପାନୀ ସହିତ ଆଲୋଚନା ହୋଇଛି। ଡିପ୍ ଫେକ୍ ଭିଡିଓ ଉପରେ ନଜର ରଖିବା ପାଇଁ ଏକ ୱେବସାଇଟ୍ ଖୋଲାଯିବ। ଏହି ୱେବସାଇଟ୍କୁ ବିକଶିତ କରାଯିବ। ଭିଡିଓ ନିର୍ମାତା ଓ କମ୍ପାନୀ ଯଦି ଆଇନ ଉଲ୍ଲଂଘନ କରନ୍ତି, ତେବେ ସମ୍ପୃକ୍ତ ୱେବସାଇଟ୍ରେ ଅଭିଯୋଗ କରିପାରିବେ ଅଭିଯୋଗକାରୀ। ଏହାପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ ବ୍ୟକ୍ତି ପୋଷ୍ଟ ସେୟାର କରିଥିବେ, ତାଙ୍କ ନାମରେ ମାମଲା ରୁଜୁ ହେବ। 1 ଲକ୍ଷ ଟଙ୍କା ଫାଇନ୍ ସହିତ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ପ୍ରାବଧାନ ମଧ୍ୟ ରହିଛି। ଦିନକୁ ଦିନ ଡିପ୍ ଫେକ୍ ଭିଡିଓର ଶିକାର ହେଉଛନ୍ତି ପ୍ରତିଷ୍ଠିତ ବ୍ୟକ୍ତି, ଆଉ ଯାହାକୁ ନେଇ ଚିନ୍ତା ଜାହିର କରିଛନ୍ତି ଭାରତ ସରକାର। ଗୁରୁବାର କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୋସିଆଲ ମିଡିଆ କମ୍ପାନୀ ସହିତ ଆଲୋଚନା କରି ଡିଟେକ୍ସନ, ପ୍ରିଭେନ୍ସନ, ରିପୋର୍ଟିଂ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ।
କିଭଳି ଏହାକୁ ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବ, ତାହା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ସେହିପରି ବଲିଉଡ ଅଭିନେତ୍ରୀ କାଜଲ, କ୍ୟାଟ୍ରିନା କୈଫ, ରଶ୍ମିକା ମନ୍ଦାନାଙ୍କ ଭଳି ଅଭିନେତା ଅଭିନେତ୍ରୀମାନେ ମଧ୍ୟ ଆପତ୍ତି ଉଠାଇ ସାରିଛନ୍ତି। ଦିଲ୍ଲୀରେ ଅଧିକାରୀ ନିଯୁକ୍ତିକୁ ନେଇ କେଜରିୱାଲ ସରକାର ଉପରାଜ୍ୟପାଳଙ୍କ ମଧ୍ୟରେ ଚାଲିଥିବା ବିବାଦରେ ପୁଣି ହସ୍ତକ୍ଷେପ କରିଛନ୍ତି ସୁପ୍ରିମକୋର୍ଟ। ଆସନ୍ତା 28 ତାରିଖ ମଧ୍ୟରେ ମୁଖ୍ୟ ସଚିବଙ୍କର ନିଯୁକ୍ତିକୁ ନେଇ ନାମ ସୁପାରିଶ କରିବା ପାଇଁ ଉପରାଜ୍ୟପାଳ ଏବଂ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସେହିଭଳି ଦିଲ୍ଲୀ ସରକାରଙ୍କ ପକ୍ଷରୁ ଆଇଏଏସ୍ ଅଫିସରଙ୍କ ନାମ ସୁପାରିଶ କରିବା ପାଇଁ କୋର୍ଟ କହିଛନ୍ତି। ଯେତେବେଳେ ଯେଉଁ ଅଫିସରଙ୍କ ନାମ ସୁପାରିଶ କରାଯିବ, ସମ୍ପୃକ୍ତ ଅଫିସରଙ୍କ ବିଷୟରେ ସୋସିଆଲ ମିଡିଆରେ କୌଣସି ସୂଚନା ନ ଦେବା ପାଇଁ କୋର୍ଟ ତାଗିଦ କରିଛନ୍ତି। ଦିଲ୍ଲୀ ସରକାର ଉପରାଜ୍ୟପାଳ ଏକ ହୋଇ କ'ଣ ପାଇଁ କୌଣସି ଅଫିସରଙ୍କ ନାମ ସୁପାରିଶ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅଦାଲତ। ମାମଲାର ଶୁଣାଣି ଆସନ୍ତା 28 ତାରିଖରେ ହେବା ନେଇ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ଦିଲ୍ଲୀରେ ମୁଖ୍ୟ ଶାସନ ସଚିବଙ୍କର ନିଯୁକ୍ତିକୁ ନେଇ ସୁପ୍ରିମକୋର୍ଟ ପହଞ୍ଚିଥିଲେ କେଜରିୱାଲ ସରକାରଙ୍କ ପାଖରେ ସୁପ୍ରିମକୋର୍ଟରେ ପହଞ୍ଚିଥିଲେ କେଜରିୱାଲ ସରକାର। ଦିଲ୍ଲୀ ସରକାର ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିଥିବା କହିଥିଲେ, ଯାହା ଉପରେ ପ୍ରଶ୍ନ ଉଠାଇଥିଲେ ସୁପ୍ରିମକୋର୍ଟ। କ'ଣ ପାଇଁ ଉପରାଜ୍ୟପାଳଙ୍କୁ ପଚରାଗଲା ନାହିଁ ବୋଲି କୋର୍ଟ କହିଥିଲେ। ଦିଲ୍ଲୀରେ ଅଫିସର ନିଯୁକ୍ତିକୁ ନେଇ ସରକାର ଏବଂ ଉପରାଜ୍ୟପାଳଙ୍କ ମଧ୍ୟରେ ବିବାଦ ଲାଗି ରହିଛି, ଯାହାର ଶୁଣାଣି କରୁଛନ୍ତି ସୁପ୍ରିମକୋର୍ଟ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ବଣୁଆ ହାତୀ ଆତଙ୍କ। ବିରଜାପୁର ପଞ୍ଚାୟତରେ ବିଳମ୍ବିତ ରାତିରେ ଧାନ କ୍ଷେତ ନଷ୍ଟ କରିବା ସହିତ ଗାଁରେ ପଶିଲା ବଣୁଆ ହାତୀ। ପରେ ହାତୀଟି ପାଳଦା ଗାଁ ଦେଇ ମନ୍ଦାରଖଣ୍ଡ ଅଞ୍ଚଳକୁ ପ୍ରବେଶ କରୁଥିବା ଦେଖିବାକୁ ମିଳିଛି। ହାତୀକୁ ନେଇ ଭୟଭୀତ ସମଗ୍ର ଅଞ୍ଚଳବାସୀ। ହାତୀ ଘଉଡ଼ାଇବାକୁ ଯାଇ ବିରଜାପୁର ଗାଁର ଚୈତନ୍ୟ ଦାସ ଆହତ ହୋଇଥିବା ଜଣାପଡ଼ିଛି। ହାତୀଟି ଏଣେତେଣେ ବୁଲୁଥିବା ବେଳେ କାବୁ କରିବା ପାଇଁ ବନ ବିଭାଗ କର୍ମଚାରୀ ଉଦ୍ୟମ ଆରମ୍ଭ କରିଛନ୍ତି। ଲୋକଙ୍କୁ ସତର୍କ ରହିବା ପାଇଁ ବନ ବିଭାଗ ମାଇକ୍ ଯୋଗେ ପ୍ରଚାର କରୁଛି। 85,000 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ହାଇ ଲେବୁଲ କ୍ଲିୟରାନ୍ସ କମିଟି ବୈଠକରେ ଏହାକୁ ଅନୁମୋଦନ ମିଳିଛି। ରାଜ୍ୟ ସରକାରଙ୍କର ହାଇ ଲେବୁଲ କ୍ଲିୟରାନ୍ସ ଅଥରିଟି ଏହାକୁ ଅନୁମୋଦନ ଦେଇଛି। ପ୍ରକଳ୍ପ ହେଲେ 42,282 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିବ। କେନ୍ଦ୍ରାପଡ଼ାରେ ହେବ ଗ୍ରୀନ୍ ଆମୋନିଆ ଉତ୍ପାଦନ ୟୁନିଟ୍। ନ୍ୟୁ ଏନର୍ଜି ଲିମିଟେଡ୍ କେନ୍ଦ୍ରାପଡ଼ାରେ 13,800 କୋଟି ଟଙ୍କା ନିବେଶ କରିବ। ସେହିଭଳି ଗୋପାଳପୁରରେ ହେବ ଗ୍ରୀନ୍ ଆମୋନିଆ ଉତ୍ପାଦନ ୟୁନିଟ୍। ସେମ୍ବ୍ରକ୍ରପ୍ କମ୍ପାନୀ କରିବ 13,000 କୋଟି ଟଙ୍କାର ନିବେଶ। ଢେଙ୍କାନାଳରେ ଟାଟା ଷ୍ଟିଲ୍ 10,351 କୋଟି ନିବେଶ କରିବ। ଯାଜପୁରର କଳିଙ୍ଗନଗରରେ ବିଏମ୍ଡବ୍ଲ୍ୟୁ କରିବ 1094 କୋଟି ନିବେଶ। ସୁନ୍ଦରଗଡ଼ରେ NTPC super thermal power plant ପ୍ରତିଷ୍ଠା କରିବ। ସୁପର ଥର୍ମାଲ ପାୱାର ପ୍ଲାଣ୍ଟ ପାଇଁ 9208 କୋଟି ନିବେଶ ହେବ। ଏହିପରି ମୋଟ 12ଟି ବଡ଼ ପ୍ରକଳ୍ପକୁ ଏଚ୍ଏଲ୍ସିର ଅନୁମୋଦନ ମିଳିଛି। 6 ମାସ ହେଲା ମିଳୁନି।